କହିବ କାହାକୁ, ଶୁଣିବ କିଏ? ବିନା ନୋଟିସରେ ଚାଲିଛି ପୋଖରୀ ଖୋଳା। ଠିକାଦାରଙ୍କ ଦବଙ୍ଗଗିରି, ହନ୍ତସନ୍ତ ହେଉଛନ୍ତି ପରିବାର ଲୋକେ। ଘର ଆଗରେ ମାଟି ଠୁଳ କରିଥିବାରୁ ଘରୁ ବାହାରି ପାରୁନାହାନ୍ତି ପରିବାର ଲୋକେ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର 6 ନମ୍ବର ୱାର୍ଡ ମଲିପୁରା ଗ୍ରାମରେ। ସୂଚନା ମୁତାବକ, ବାଲିଆ ପଞ୍ଚାୟତରେ ଥିବା ଗୋଚର ଜମିରେ ବେଆଇନ ଭାବେ ପୋଖରୀ ଖୋଳି ରାସ୍ତା ଉପରେ ଜମା କରିଥିବାରୁ ସୁବାସ ବାରିକଙ୍କ ପରିବାର ଲୋକେ ହନ୍ତସନ୍ତ ହେଉଥିବା ବେଳେ ନିଜ ମାଙ୍କ ପାରାଲିସିସ୍ ଚିକିତ୍ସା ପାଇଁ ହସ୍ପିଟାଲକୁ ନେଇପାରୁନାହାନ୍ତି ଜଣାପଡ଼ିଛି। ମାତ୍ର ଘର ଆଗରେ ପୋଖରୀ ଖୋଳି ଢଳେଇ ରାସ୍ତା ଉପରେ ମାଟି ଠୁଳ କରିଥିବାରୁ ପରିବାର ଲୋକେ ଘରୁ ବାହାରି ପାରୁନାହାନ୍ତି। ଏଥିସହିତ ମା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଘରେ ଚାରିଚକିଆ ଯାନ ଥିଲେ ବି ସୁଦ୍ଧା ଚିକିତ୍ସା କରିବା ପାଇଁ ଯାଇପାରୁନାହାନ୍ତି। ଏମିତିକି ନାକବନ୍ଦୀ ଅବସ୍ଥାରେ ରହିଥିବାରୁ ସେ କିପରି ଘରୁ ବାହାରକୁ ଯିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ବାରିକ, ଗ୍ରାମ ମଲ୍ଲିପୁରା। ଆମ ଘର ଆଗରେ ପୋଖରୀ ଖୋଳିଛନ୍ତି ଆଉ ଏଠି ରାସ୍ତା ଢଳେଇ ରାସ୍ତା ଉପରେ ମାଟି ପକେଇଛନ୍ତି। ଗଡ଼ିଆ ହୁଡ଼ା କରିକି ନେଉଛନ୍ତି। ମୁଁ ଆମ ଘରୁ ବାହାରି ପାରୁନି। ବର୍ତ୍ତମାନ ଗାଡ଼ି ରହିଯାଇଛି, ଗାଡ଼ି ବି ବାହାର କରିପାରୁନି। ବୋଉର ପାରାଲିସିସ୍ ପେସେଣ୍ଟ, ସେ ବର୍ତ୍ତମାନ ଘରୁ ବି ମେଡ଼ିସିନ ପାଇଁ ପଇସା ନାହିଁ, ନା ବ୍ୟାଙ୍କ ଯାଇପାରୁଛି ନା ମେଡ଼ିକାଲ ଚେକଅପ୍ କରିପାରୁଛି। ଗାଁରେ ଅଭିଯୋଗ କଲି, ଗାଁର ମିଟିଂ କଲେ। ମୁଁ ତାଙ୍କୁ ଯେତେବେଳେ ମାଟି ପକାଇବାକୁ ଆସିଲେ, JCB ଆଣିକିରି ମାଟି ପକାଇବାକୁ ଆସିଲେ, ମୁଁ ବିରୋଧ କଲି। ଆମ ପିଲାମାନେ, ଘରର ପରିବାର ସମସ୍ତେ ଆମେ ଠିଆ ହେଲୁ, ବନ୍ଦ କଲୁ। ସେମାନେ କମିଟି ଲୋକ ଯାଇକିରି ଘଣ୍ଟ ବାଡ଼େଇ ଗାଁରେ ମିଟିଂ କଲେ। ସନ୍ଧ୍ୟାବେଳକୁ ତାଙ୍କର ଫାଇନାଲ୍ ହେଲା। ଆମକୁ ବି ଡାକିଥିଲେ, ଆମେ ଯାଇକିରି କମ୍ପ୍ଲେନ୍ କଲୁ। ତଥାପି ସେ ଶୁଣିଲେନି। ସେମାନେ ଜବରଦସ୍ତ ତା ପରଦିନ ଆସି ମାଟି ପକେଇକିରି ରାସ୍ତାର ଅବରୋଧ କରିଛନ୍ତି।
ଅନ୍ୟପଟେ ଗୋଚର ଜମିରେ ପୋଖରୀ ଖୋଳିବାରୁ ଗୋରୁ ଗାଈ ଚରିବା ଠପ୍ ହୋଇଯାଇଛି। ପ୍ରଶାସନ ନିକଟରେ ଗୁହାରି କରିବାକୁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଠିକାଦାର ମାରିବାକୁ ଧମକ ଦେଉଛନ୍ତି। ବେଆଇନ ଭାବେ ଖୋଳାଯାଇଥିବା ପୋଖରୀକୁ ସ୍ଥାନୀୟ ପ୍ରଶାସନ ଓ ବ୍ଲକ ପ୍ରଶାସନ ଅନୁଧ୍ୟାନ କରିବା ନିମନ୍ତେ ସୁବାସଙ୍କ ପାଖ ପଡ଼ୋଶୀ ଶିଶିର ପ୍ରଧାନ ଦାବି କରିଛନ୍ତି।
ଶିଶିର କୁମାର ରାଉତ। ମୋ ଘର ପାଖରେ ଗୋଟେ ବିରାଟ ଗଡ଼ିଆ ଖୋଳିଛନ୍ତି। ଏଟା ସରକାରୀ ଅନୁମତି ନାହିଁ। ଏଇଟା ଗୋଚରଟା। ଏ ଗାଈ ଚରୁଥିଲେ, ଗାଈ ଚରିବାର ପୁରା ଟୋଟାଲି ବନ୍ଦ। ଇଏ ଅରିକିତ ସ୍ୱାଇଁ, ରତ୍ନାକର ବିଶ୍ୱାଳ, ଅକ୍ଷୟ ପଟ୍ଟନାୟକ, ଅଭି ପଟ୍ଟନାୟକ, ଧନେଶ୍ୱର ନାୟକ, ଯଶବନ୍ତ ବେହେରା, କୁନା ପାତ୍ର, ବଟ ସ୍ୱାଇଁ, ଏମିତି ଆଉ ଦୁଇ ଚାରି ଜଣ। ତାର ମୋର ସ୍ମରଣ ଶକ୍ତି ଟିକେ କ'ଣ ମୋ ମନେ ପଡ଼ୁନି। ପ୍ରଶାସନକୁ ତାକୁ ଜଣେଇବାକୁ ମାନେ ବାଟ ଛାଡ଼ୁନାହିଁ। ଗଲେ କହୁଛନ୍ତି ବାଡ଼େଇ ମାରିଦେବୁ। ମୁଁ ପୁରା ଟିକେ ପ୍ରତିବାଦ କଲି, ମୋ ଘରଟା କାଲି ଭାଙ୍ଗିଦେଲେ। ପୁଣି ଟିକେ ପ୍ରତିବାଦ କଲାବେଳକୁ କହୁଛନ୍ତି ଆମେ ରାସ୍ତାଟାକୁ ଆମେ ନେବୁ, ଏମିତି ତା ବିଲ ହେବ, ଉନ୍ନତ ଧରଣର ବିଲ ହେବ ବୋଲି ସେ ପଇସା ପତ୍ର ଦେଇ କିଛି ଲୋକଙ୍କୁ କହୁଛନ୍ତି ଏ ରାସ୍ତାଟାକୁ, ଏ ଚଉଡ଼ାଟା ଚଉଡ଼ା ବନ୍ଧଟା ଚଉଡ଼ା ହେଲେ ଟ୍ରାକ୍ଟର ଚାଲିବ। ଏ ଟ୍ରାକ୍ଟର କ'ଣ ସାଡ଼େ ଗାଁ ଅଛି, ଟ୍ରାକ୍ଟର ଚାଲିବ? ଆମେ ଚାହୁଁଛୁ ମାନେ ସରକାର ଏସବୁ ବାବଦରେ, ପ୍ରଶାସନ ଏ ବାବଦରେ ଅନୁଧ୍ୟାନ କରନ୍ତୁ, ଆସନ୍ତୁ, ଦେଖନ୍ତୁ ପ୍ରକୃତ ଜିନିଷଟା କ'ଣ। ବେଆଇନ ଦଖଲ, ବେଆଇନ ମାନେ କାରବାର ହେଉଛି। ଏଥିରେ ବି କିଛି ପଇସା ଲୋକ ଖାଇକିରି କାହା ଉପରେ କ'ଣ ରାଗ ଅଛି ସେଇଠି ସୁଝି ଦେଉଛନ୍ତି। ନ୍ୟାୟ କିଛି ନାହିଁ। ଯାହା ବେଆଇନରେ ଚାଲିଛି ସେଠୁ ଆପଣ ତ ଏତିକି କ'ଣ ଦେଖୁଛନ୍ତି? ଆପଣ ଯାଉନାହାନ୍ତି ସେପଟେ ଦଣ୍ଡା, ଯେଉଁ ଗୋଚର ଦଣ୍ଡା, ସେ ପୁରା ଟୋଟାଲି ମାନେ ଖୋଳି ଦେଇଛନ୍ତି। ଇଏ ଗାଁରେ ଇଏ ଯେଉଁ ଆପଣ ଯେଉଁ ଠିଆ ହେଇଛନ୍ତି, ଇଏ ପାଣି ଯିବାକୁ ନିଷ୍କାସନ ହେବାକୁ ସେ ଡ୍ରେନ୍ ଭିତରକୁ ଜମା ଜାଗା ନାହିଁ। ସେପଟ ଗହିରରେ, ସେପଟରେ ଯେଉଁ ମୋ ଘର କରିଛି ପଛପଟରେ, ସେପଟରେ ପାଣି ନିଷ୍କାସନ ହେବାକୁ ନଳା ବସିନି, ପୋଲ ହେଇନି, କିଛି ହେଇନି। ପାଣି ପୁରା ଡୁବିବ ବର୍ଷା ଦିନେ ପୁରା। ଆମେ ପୁରା କହିଲେ ବର୍ଷା ହେଲା ମାନେ ଆମେ ପୁରା ଭାସିବୁ। ଆମ ପିଲା ସବୁ କୁଆଡ଼େ ଯିବେ? ଆପଣମାନେ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ ଆମେ ବର୍ଷା ଦିନେ କ'ଣ କରିବୁ।
ତେବେ ଠିକାଦାର ମହାଶୟ ଗୋଚର ଜମିରେ ପୋଖରୀ ଖୋଳି ରାସ୍ତା ଅବରୋଧ କରିବା ଓ ଘର ଭାଙ୍ଗିବାକୁ ଅନୁମତି କିଏ ଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।